Dear student, welcome back to my YouTube channel ST Education. ତ ଡିୟର ଷ୍ଟୁଡେଣ୍ଟ, ଚାଲ ଆଜିର ଟପିକ୍ ରହିଛି ଆମର କ'ଣ ନା କେମିତି ତୁମେମାନେ ଟପ୍ପର ହେବ ଆଣ୍ଡ ସମସ୍ତଙ୍କଠୁ ବି ତୁମେ ଅଧିକା ମାର୍କ ରଖିପାରିବ। ଓନ୍ଲି 95ରୁ ତୁମେ 98% ମାର୍କ ବି ରଖିପାରିବ। ଚାଲ ଷ୍ଟାର୍ଟ କରିବା। ସେ ବିଷୟରେ କ'ଣ ରହିଛି ଆଜିର ଟପିକ୍ରେ, କେମିତି ରଖିପାରିବ, କ'ଣ ସତରେ ରଖିପାରିବ, ଜାଣିବା ପାଇଁ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ। ଆଚ୍ଛା, ଠିକ୍ ଅଛି। ପ୍ରଥମ କଥା ହେଲା ଗୋଟେ ଟପ୍ପର ଷ୍ଟୁଡେଣ୍ଟ, ପ୍ରଥମ କଥା ହେଉଛି ଗୋଟେ ଟପ୍ପର ଷ୍ଟୁଡେଣ୍ଟର ନୋଟ୍ ବନେଇବା। ସେ ନୋଟ୍ ଟିକେ ବନେଇଥାଏ। ଆଚ୍ଛା, ଏସବୁ କହିବା ଆଗରୁ ଆଉ ଗୋଟେ ଜିନିଷ ଆମେ କହିନେବା। ଓକେ, ମୁଁ ମୋ ଏକ୍ସପିରିଏନ୍ସ ମୁଁ କହୁଛି। ଆମର ୟୁଟ୍ୟୁବରେ ବହୁତ ସାରା ଅଛି ଟପ୍ପର ଷ୍ଟୁଡେଣ୍ଟ ଫର୍ ପ୍ଲାନିଂ, ଯେଉଁଟାକି ତୁମର କେତେବେଳେ ଉଠିବ, କେତେବେଳେ ଖାଇବ, କେତେବେଳେ କ'ଣ କରିବ, ଏକ୍ସେଟ୍ରା ଏକ୍ସେଟ୍ରା ଏକ୍ସେଟ୍ରା। ବଟ୍ ତୁମେ ସେସବୁକୁ ଆଦୌ ଦେଖନି। ମୁଁ କହୁଛି, ମୁଁ ସେଇଟାକୁ ତୁମେ ଆଦୌ ଦେଖନି, କାହିଁକି ନା ତୁମର ସବୁବେଳେ କେବେ ଟାଇମ୍ ଟେବୁଲ୍ ଗୋଟେ ପ୍ରପର୍ ହେଇପାରେନି। ଯଦି ଗୋଟେ ଟିଚର୍ ହୁଅନ୍ତୁ, ଯିଏ ହୁଅନ୍ତୁ, ଆମେ ବନେଇକି ଧର ତୁମକୁ ଦେଇଦେବୁ, ତୁମେ 5ଟାରେ ଉଠିବ, 6ଟାରେ ପଢ଼ିବ, ଇଏ କରିବ, ତୁମେ ସେଇଟା ପ୍ରପର୍ଲି ଉଠିପାରିବନି। ତୁମକୁ କେଉଁ ଟାଇମ୍ରେ କମ୍ଫର୍ଟେବଲ୍ ହେଉଛି, ସେଇଟା ତୁମେ ସିଲେକ୍ଟ କରିବ, ଆମେ ନୁହେଁ। ବୁଝିହେଉଛି ତ? ପ୍ରଥମତଃ କଥା ହେଲା, ତୁମେମାନେ ଗୋଟେ ତୁମର ମନରେ ଗୋଟେ କନଫିଡେନ୍ସ ଆଣ ଯେ ନା, ମୁଁ କ୍ଲାସ୍ରେ ଟପ୍ପର ହେବି, ସମସ୍ତଙ୍କଠୁ ଟପ୍ପର ହେବି, ଆଉ 95% ଖାଲି ନାହିଁ, 98% ବି ମୁଁ ରଖିପାରିବି। ଆଚ୍ଛା, ଏତିକି ଆମର ଗୋଟେ ଜିନିଷ ତୁମେ ମନରେ ରଖିନିଅ। କନଫିଡେନ୍ସ ହେଉଛି ସବୁଠୁ ଗୋଟେ ମନରେ ଟାର୍ଗେଟ୍ ରହିବା ଆବଶ୍ୟକ। ତ ତୁମେ 98% ରଖିବ ବୋଲି ଗୋଟେ ଟାର୍ଗେଟ୍ ନିଜ ମନରେ ଫିକ୍ସ କରିଦିଅ, ଠିକ୍ ଅଛି? ତ ତୁମେ ଯେତେବେଳେ ଫିକ୍ସ କରିଦେଉଛ, ତୁମେ ଟାର୍ଗେଟ୍ ହେବ, ତୁମ ମନରେ ଗୋଟେ କନଫିଡେନ୍ସ ଆସିଯିବ, ନା ମୁଁ ଟପ୍ପର ହେବି। ତ ଟପ୍ପର ହେବା ପାଇଁ ଫାର୍ଷ୍ଟ ତୁମକୁ କ'ଣ ସବୁ କରିବାକୁ ପଡ଼ିବ, ଚାଲ ଦେଖିବା। ଫାର୍ଷ୍ଟ ଅଫ୍ ଅଲ୍ ତୁମେ ଗୋଟେ ନୋଟ୍ ବନେଇବ, ହେଲା? ଠିକ୍ ଅଛି। ନୋଟ୍ ଯେଉଁଟା ତୁମର ସାଇନ୍ସ, ଫିଜିକାଲ୍ ସାଇନ୍ସ ହଉ, ଲାଇଫ୍ ସାଇନ୍ସ ହଉ, ହିଷ୍ଟ୍ରି ହଉ, ଜୋଗ୍ରାଫି ହଉ, ଏସବୁ ସବଜେକ୍ଟ କଥା କହୁଛି। ଏସବୁ ତୁମେ ବହିରେ ବହୁତ ଦେଇଛି, ତୁମେ ସବୁକୁ ପଢ଼ିବ କେତେବେଳେ? ଏକ୍ଜାମ୍ ଟାଇମ୍ରେ ତୁମେ ସେଗୁଡ଼ା ପଢ଼ିଲେ କିଛି ଘାବରେଇ ଯିବ। ତେଣୁକରି ତୁମେ ଯଦି ମେନ୍ ମେନ୍ ପଏଣ୍ଟ ନିଜ ମନରୁ ନୋଟ୍ କରୁଛ ଦେଖିକିରି ବହିକୁ, ତାହେଲେ ତୁମକୁ ସେଇଟା ପରୀକ୍ଷାରେ ଯିବା ଆଗରୁ ବି ସେଇ ନୋଟ୍କୁ ତୁମେ ପଢ଼ିକିରି ଏକ୍ଜାମ୍ ଦେଇପାରିବ, ଠିକ୍ ଅଛି? ତ ପ୍ରଥମେ ନୋଟ୍ଟି ବନେଇ ନିଅ। ଓକେ, ନୋଟ୍ ବନେଇ ସାରିଲା ପରେ ଧର ତୁମେ ଯାଉଛ, ଟ୍ୟୁସନ୍ ଯାଉଛ କି ମୋବାଇଲ୍ ହଉ କି କୋଚିଂ ହଉ, ଯେଉଁଠି ବି ହଉ, ତୁମେ ବୁଝୁଛ ମ୍ୟାଥ୍। ମେନ୍ କଥା ହେଉଛି ମ୍ୟାଥ୍, ଇଂଲିଶ, ସାଇନ୍ସ ବୁଝିବା ଜିନିଷଟା। ତ ସେଟାକୁ ଫାର୍ଷ୍ଟ ତୁମେ ତୁମର ପଢ଼, ଷ୍ଟଡ଼ି କର। ତାପରେ ତୁମେ କ'ଣ କରିବ ନା ସବୁଦିନ ଇଭିନିଂରେ ଟୋଟାଲି ରିଭିଜନ୍ କର। ରିଭିଜନ୍, ଠିକ୍ ଅଛି। ସବୁଠୁ ବଡ଼ କଥା ହେଉଛି ରିଭିଜନ୍। କେମିତି ଦେଖ ନା, ତୁମେ ଧର ଗୋଟେ ଜିନିଷ ଆଜି ଧର ଗୋଟେ ଦିନ ଭଲରେ ପଢ଼ି ଦେଇଥିବ, ସେଇଟା କାଲିକି ମନେ ଥିବ। ତା 2-4 ଦିନ ପରେ ଗୋଟେ ଗୋଟେ ଭୁଲି ଯାଇଥିବ। ପୁଣି ତାପରେ ଯଦି ଏମିତି ମାସେ ହେବ, ପୁରା ତୁମେ ଭୁଲିଯିବ। ସେଇଥିପାଇଁ ଯଦି ତୁମେ ଡେଲି ରିଭିଜନ୍ କରିଦେଉଛ, ତେବେ ଟୋଟାଲ୍ ତୁମ ମନରୁ ସେଇଟା ପାସୋରିବ ନାହିଁ। ସବୁ ସବଜେକ୍ଟ ଇଭିନିଂରେ ତୁମେ କିଛି ବି କରିବନି। ଇଭିନିଂରେ ତୁମର ରିଭିଜନ୍ ଆଉ ସ୍କୁଲର ହୋମୱାର୍କ, ଏଇ ଦୁଇଟା ବେସିକ୍ ଜିନିଷ କରିବ, ଠିକ୍ ଅଛି? ଆଉ ଯେଉଁ ତୁମର ଡେ ଭରି ରହିଲା, ତୁମେ ତୁମର ସେଟାକୁ ପଢ଼ିବ, ଠିକ୍ ଅଛି? ତ ଏଇଟା ଥିଲା ଆମର କ୍ଲାସ୍ ନାଇନ୍ଥ ହଉ, ଏଇଟ୍ ହଉ କି 10th ହଉ, ଯଦି ଷ୍ଟାର୍ଟ କରୁଛ, ଏଇଟା ବହୁତ ଭଲ କାମରେ ଆସିବ। ଆଉ ଗୋଟେ ଜିନିଷ ବି କହିଦେଉଛି, କେବେ ଘାବରେଇବନି ନା ଧର ଏଇଟା ଏ ଚ୍ୟାନେଲ୍ କହୁଛି, ସେଇଟା ସେ ଚ୍ୟାନେଲ୍, ନୋ। ମୁଁ ଏଇଟା 100% ଗ୍ୟାରେଣ୍ଟି ଦେଉଛି, ତୁମେ ଯଦି ନୋଟ୍ ବନେଇବ, ପଢ଼ିବ, ରିଭିଜନ୍ କରିବ, 100% ଗ୍ୟାରେଣ୍ଟି ତୁମେ ଟପ୍ପର ହେବ। ସେଥିପାଇଁ ମନରେ ବି ଗୋଟେ କନଫିଡେନ୍ସ ରହିବା ଦରକାର, ଠିକ୍ ଅଛି? ଆଚ୍ଛା, ଆଉ ଚେଷ୍ଟା କର ଦିନକୁ 10ରୁ 12 ଘଣ୍ଟା ପ୍ରାୟତଃ ପଢ଼ିବା ପାଇଁ, ଠିକ୍ ଅଛି? କାହିଁକିନା ତୁମର ଯଦି କ୍ଲାସ୍ ନାଇନ୍ଥ ହେଲା କି 10th ହେଲା, ଟିକେ ପଢ଼ିବାକୁ ଟ୍ରାଏ କର। ଆଉ ଗୋଟେ ଜିନିଷ, ଧର ଆମର ଟ୍ରିକ୍ ଦେଉଛନ୍ତି ଯେ ମାତ୍ର ଗୋଟେ ଘଣ୍ଟା ପଢ଼ିକିରି ସବୁ ମନେ ରଖିଦେବ, ଏସବୁ ହେଇଥାଇପାରେ, ମୁଁ ମନା କରୁନି ଏସବୁ ଭୁଲ ବୋଲି।
କିନ୍ତୁ ଗୋଟେ ଜିନିଷ ହେଉଛି, ସବୁବେଳେ ଗୋଟେ ଜିନିଷ ଅଛି ଯେ କଷ୍ଟ କଲେ, ଯଦି ଆମେ କଷ୍ଟ କରୁଛେ, ତା'ର ଫଳ ଦିନେ ନା ଦିନେ ନିଶ୍ଚୟ ପାଇବା। ତେଣୁକରି ଆମେ ଗୋଟେ ଘଣ୍ଟା ପଢ଼ିଦେଲେ, କ'ଣ କରିଦେଲେ, ସେଇଟା ଆମର କଷ୍ଟରେ ଯାଉନି। ବୁଝିହେଉଛି ତ? ଆମର ଗୋଟେ ଜିନିଷ ରହିଛି କଷ୍ଟ। ତେଣୁକରି ତୁମେମାନେ 10ରୁ 12 ଆୱାର୍ସ ପଢ଼ ଆଣ୍ଡ କଷ୍ଟ କର, ଭଗବାନ ଫଳ ଦେବେ। ତୁମେ ସେଇଟା ପଢ଼ିଲେ ବି, ପଢ଼ିଲେ ସେଇଟା ତୁମର, ଯେହେତୁ ତୁମେ ପଢ଼ିବ 10ରୁ 12 ଆୱାର୍ସ, ଭଲସେ ପଢ଼, ତ ତୁମର ସେଇଟା ବହୁତ ଟାଇମ୍ କଷ୍ଟ ତୁମେ କରୁଛ, ଭଗବାନ ନିଶ୍ଚୟ ଗୋଟେ ଫଳ ଦେବେ। ଠିକ୍ ଅଛି? ଆଚ୍ଛା, ଆଉ ବେଶୀ କିଛି କଥା, ମେନ୍ କଥା ହେଉଛି ତୁମେ ମନରେ କନଫିଡେନ୍ସ ରଖ ଯେ ମୁଁ ଟପର୍ ହେବି। ଆଉ ନିଜେ ଗୋଟେ ଟାଇମ୍ ଟେବୁଲ୍ ବନେଇ ଦିଅ, ଗୋଟେ ଟାଇମ୍ ଟେବୁଲ୍ ବନେଇ ଦିଅ। ଏମିତି ଟାଇମ୍ ଟେବୁଲ୍ ବନେଇବନି ଯେ ମୁଁ ଏତିକି ବେଳେ ଉଠିବି, ଇଏ କରିବି, ନାହିଁ। ମୋର ଗୋଟେ ଜିନିଷ ହେଉଛି, ଦେଖ, ତୁମର ନାଇନ୍ଥ କ୍ଲାସ୍ରେ ପ୍ରାୟତଃ 70-80ଟା ଚାପ୍ଟର ରହିଛି, ଠିକ୍ ଅଛି? ଆଉ ମ୍ୟାକ୍ସିମମ୍ 80ଟା ଚାପ୍ଟର। ତୁମେ ଧର ତାକୁ 5 ମାସରେ ଶେଷ କରିବାକୁ ଚାହୁଁଛ, ତ 18କୁ 5ରେ କରିଦିଅ, କେତେ ହେଲା? 16। ତ ତୁମେ 16ଟା ଚାପ୍ଟର ତୁମର ମାସକୁ ଯିବ, ଠିକ୍ ଅଛି? ତ ତୁମର 7 ଦିନ, 4ଟା ସପ୍ତାହ ରହୁଛି ମାସରେ, ତ 16 ବାଇ 4 4, ମାନେ ତୁମେ ପ୍ରତ୍ୟେକଟି ୱିକ୍ରେ, ପ୍ରତ୍ୟେକ ସପ୍ତାହରେ 4ଟି ଚାପ୍ଟର କ୍ଲିୟର୍ କରିବ। ଏମିତି ବି କର। ଆଉ ଗୋଟେ ଜିନିଷ ବି ତୁମେ ଯଦି ଚାହୁଁଛ ବି, ଆଉ ଗୋଟେ କର କଥା କହୁଛି। ଧର ତୁମର ଡେରେ ତୁମେ ଗୋଟେ କାମ କର, ଡେରେ ତୁମେ 4ଟା ଚାପ୍ଟର କ୍ଲିୟର୍ କରିବାକୁ ଟ୍ରାଏ କର ସବୁ ସବଜେକ୍ଟର। ଧର ଆଜି ଧର ମ୍ୟାଥ୍ କଲି ଗୋଟେ, ମ୍ୟାଥ୍, ଇଂଲିଶ, ସାଇନ୍ସ, ଆଉ ମ୍ୟାଥ୍, ଇଂଲିଶ, ସାଇନ୍ସ, ଆଉ କ'ଣ, ଧର ସେଇ ଇଂଲିଶ ଗ୍ରାମାର ହଉ, ଠିକ୍ ଅଛି? ତ ଗୋଟେ ଚାପ୍ଟର, ଗୋଟେ ଚାପ୍ଟର, ଗୋଟେ ଚାପ୍ଟର, 4ଟା ଚାପ୍ଟର ଗୋଟେ ଡେକୁ କ୍ଲିୟର୍ କର ନା କ'ଣ କରିପାରିବନି? ଆଉ ଯେଉଁଟା ବହୁତ ଟାଇମ୍ ତୁମ ଧର ବସିବାକୁ କଷ୍ଟ ଲାଗୁଛି, ସେଇଟାକୁ ତୁମେ 2-3 ଘଣ୍ଟା, 2 ଘଣ୍ଟା ମାତ୍ର ଟାଇମ୍ ଦିଅ। ଆଉ ଯେଉଁଟା ଇଜିଲି ହେଇଯାଉଛି ସେଇଟା ଗୋଟେ ହିଷ୍ଟ୍ରି ଜୋଗ୍ରାଫିଟା ପ୍ରାୟତଃ ତୁମେ 2 ଘଣ୍ଟା ଦିଅ, ମ୍ୟାଥ୍ଟା ତ ବୁଝିବ, ଠିକ୍ ଅଛି? ଓ ହଁ, ଯେଉଁ ଆମର ଡବଲ୍ ଟ୍ୟୁସନ୍ କଥା ଗୋଟେ କଥା ଆମର, ହଁ, ବହୁତ ପିଲା ଆମର ଟେଲିଗ୍ରାମରେ ବି 2ଟି ଟ୍ୟୁସନ୍ ଯାଉଛନ୍ତି। ମୁଁ କହୁନି ସେଇଟା ଭୁଲ ବୋଲି। ଦେଖ, 2ଟା ଟ୍ୟୁସନ୍ ଗଲେ ତୁମେ ସ୍କୁଲ ପାଠ, ଟ୍ୟୁସନ୍ ପାଠ ଖାଲି କରିବ, କିନ୍ତୁ କିଛି ରିଭିଜନ୍ ନିଜ ମନରୁ ନା କରିପାରିବ। ତୁମର ସେଲ୍ଫ ଷ୍ଟଡ଼ି ପୁରା 0% ରହିବ, ବୁଝିପାରିଲ? ସେଲ୍ଫ ଷ୍ଟଡ଼ି 0%। ଯଦି ଗୋଟେ ଟ୍ୟୁସନ୍ ହେଉଛି ତ ଠିକ୍ ଅଛି, ଚଳିବ, କିନ୍ତୁ ଜମା 2ଟି ଟ୍ୟୁସନ୍ ହୁଅନି ମୋ ମତରେ, କାହିଁକିନା ତୁମେ ବହୁତ ମାନେ ପଛରେ ରହିଯିବ। ମୁଁ କହିବାର ମାନେ ହେଉଛି କ'ଣ ବୁଝିପାରୁଛ? ଠିକ୍ ଅଛି। ତ ତୁମେ ଆଉ ଯେଉଁମାନେ ଟ୍ୟୁସନ୍ ହେଉନାହାନ୍ତି, ମୁଁ ସେମାନଙ୍କ ପାଇଁ ବି କହୁଛି। ଆମର ମୁଁ ଜଣେ ଆକ୍ଚୁଆଲି ଟିଚର୍, ମୁଁ ମୋର ପ୍ରଫେସନାଲି କହିଦେଉଛି, ମୁଁ ଜଣେ ସ୍କୁଲ ଟିଚର୍, ଠିକ୍ ଅଛି? ତ ୟୁଟ୍ୟୁବରେ ମୋର ସେମିତି କିଛି ଗୋଟେ ପେସା ନାହିଁ, ମୁଁ ବାସ୍ ୟୁଟ୍ୟୁବ୍ ଆସିଛି, ମୋର ଗୋଟେ ଏନ୍ଜୟ ତୁମମାନଙ୍କୁ ପଢ଼େଇବା, ଗୋଟେ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଖୋଲିବା, ତୁମମାନେ ଗୋଟେ ଯେଉଁ ଭିଉଅର୍ସ ହେଉଛି, ତ ଯେତିକି ବି ହଉ, ବେଳେବେଳେ ଯେମିତି 20ଟା ବି ଭିଉଅର୍ସ ହେଉଛି, ସେ ଯାହା ବି ହଉ, ଗୋଟେ ମୋତେ ଖୁସି ଲାଗୁଛି ଆମର ଏତିକି ପିଲା ଗୋଟେ ୟୁଟ୍ୟୁବରେ, ସୋସିଆଲ୍ ମିଡ଼ିଆରେ ଗୋଟେ ମାନେ ଜିନିଷରେ ସିଏ ଦେଖୁଛନ୍ତି, ସେଇଟା ମୋର ଖୁସି ହେଲା କି, ସେଇଟା ହେଉଛି ମୋର ଖୁସି। ତେଣୁକରି ମୋର ପ୍ରଫେସନାଲ୍ ଟିଚର୍, ମୁଁ ସେଇ ୟୁଟ୍ୟୁବକୁ ବି ଠିକ୍ ଟାଇମ୍ରେ ଦେଇପାରୁନି। ମୁଁ କହୁନି ତୁମେ ଖାଲି ମୋ ଚ୍ୟାନେଲ୍ ଦେଖ, ମୋ ଚ୍ୟାନେଲ୍ ବି ମୁଁ ପ୍ରତ୍ୟେକଟି ଭିଡ଼ିଓ ଠିକ୍ ଟାଇମ୍ରେ ଦେଇପାରୁନି, ଯେହେତୁ ମୁଁ ଟିଚର୍ ଲାଇନ୍ରେ ରହିଛି, ମୋର ସ୍କୁଲ କାମ, ନିଜର କାମ। ମୁଁ ଏଇଟା ପବ୍ଲିକରେ ଏଇଥିପାଇଁ କହୁଛି ଯେ ମୁଁ ମୋ ଚ୍ୟାନେଲ୍ ଏତିକି ଭ୍ୟୁ ଭିଡ଼ିଓ ଦେଇ ହେଉନି, କ'ଣ ଏମିତି ଗପୁଛନ୍ତି। ଆକ୍ଚୁଆଲି ମୁଁ ମୋର ଭିଡ଼ିଓ ଅପଲୋଡ଼ ପାଇଁ ହଉ, ଯାହା ହଉ, ମୋ ପାଖରେ ସେତିକି ଟାଇମ୍ ନାହିଁ, ସେଥିପାଇଁ ଯେଉଁ ବହୁତ କମ୍ ସମୟ ଯେତିକି ହେବ ମୁଁ ସେଇଟାକୁ ପକାଇ ଦେଇ ଯାଉଛି, ଠିକ୍ ଅଛି। କିନ୍ତୁ ମୁଁ ଆଗକୁ ଟ୍ରାଏ କରିବି, ମୋର ଗୋଟେ ଇଣ୍ଟରେଷ୍ଟ ଆସିଲାଣି ଯେ ତୁମମାନଙ୍କୁ ମୁଁ ପଢ଼େଇବି, ପୁରା ଟପ୍ପର କରିବା ପାଇଁ ମୁଁ ଗୋଟେ ପ୍ଲାନିଂ କରୁଛି। ତ ଦେଖାଯାଉ କେତେ ଯାଏଁ ଯାଉଛି। ଆଉ ତୁମେମାନେ ବି ଯେଉଁମାନେ ଟ୍ୟୁସନ୍ ନ ହେଉଛ, ଆମର ଓଡ଼ିଶାର number 1 YouTube channel SP education ହଉ କିମ୍ବା ଆମର ସାପ୍ ଲର୍ଣ୍ଣର୍, ମୁଁ ଏଇଟା କେବଳ କହୁଛି କ୍ଲାସ୍ 8, 9th, 10th ପିଲାଙ୍କର ପାଇଁ ବୋଧହୁଏ। ଆଉ ସାପ୍ଲନର୍ ହଉ, SP education ହଉ, ଆଉ କ'ଣ ଆଉ ଚ୍ୟାନେଲ୍ ତ ମୋର ମନେ ପଡ଼ୁନି। ଆଉ କେଉଁ ଚ୍ୟାନେଲ୍? ଭାରତୀ କ୍ଲାସେସ୍, ସେଇଟା ତ ବହୁତ ଭଲ ଚ୍ୟାନେଲ୍। ସେଥିରେ ମେ ବି ମୁଁ ଦେଖେ ଭାରତୀ କ୍ଲାସେସ୍ଟା। ସେଇଟା ପ୍ରାୟତଃ 9th 10th ପିଲା ଆଉ +2 ପିଲାଙ୍କର ଅଛି। ସେଠି ବି ଯଦି ନାଇନ୍ଥର ଅଛି, ଦେଖିକି ନେବ। ତ ଏଗୁଡ଼ା ବହୁତ ଟପ୍ ଚ୍ୟାନେଲ୍, ତୁମେ ଏଇଠୁ ପାଠ ଗୁଡ଼ା ବୁଝି ବି ପାରିବ, ହେଲା। ଠିକ୍ ଅଛି, ତୁମେ ଏଇଠୁ ବି ପଢ଼ିପାରିବ। ଯଦି ଟ୍ୟୁସନ୍ ନେଉଛ ତ ତାଙ୍କର ପୂର୍ବ ବର୍ଷର ବି ଭିଡ଼ିଓ ଅଛି, ସେଇଠି ଦେଖି ମୁଁ 100% ବି ଗ୍ୟାରେଣ୍ଟି ଦେଉଛି, ତାଙ୍କର ବି ତୁମେ ବୁଝିପାରିବ। ଆଉ ତୁମକୁ ବିନା ଟ୍ୟୁସନ୍ରେ ମଧ୍ୟ ତାଙ୍କ ସେଇ ସବୁ କ୍ଲାସ୍କୁ ଯଦି ତୁମେ ଆଟେଣ୍ଡ କରୁଛ, ପ୍ରତ୍ୟେକଟି ଭିଡ଼ିଓକୁ ତୁମର ଗୋଟେ ଟ୍ୟୁସନ୍ ଭାବିକି ଯଦି କରୁଛ, ତ ସେଥିରେ ବି ତୁମେ ଟପର୍ ହେଇପାରିବ। ୱିଦାଉଟ୍ ଟ୍ୟୁସନ୍ରୁ ବି ଆଗରୁ ପିଲାମାନେ ଟପର୍ ହେଇଛନ୍ତି। ଠିକ୍ ଅଛି, ତ ଏ ଥିଲା। ଆଉ ଆମ ST education କଥା କହୁଛି ଗୋଟେ ଜିନିଷ। ଆଜି ବହୁତ କଥା ପବ୍ଲିକଲି କହିଲିଣି। ST education ତ ଏଇଟା ଗୋଟେ ନମ୍ବର 1 ଚ୍ୟାନେଲ୍ ହେଇପାରିନି। ଆକ୍ଚୁଆଲି ମୁଁ ସେଇଟା ସେତିକି କରିବାକୁ ଟ୍ରାଏ କରିନି, କାହିଁକିନା ମୁଁ ଯେହେତୁ ସ୍କୁଲରେ ଜଣେ ଟିଚର୍, ମୁଁ ଟିକେ ସ୍କୁଲରେ ବିଜି ରହୁଛି। ତ ମୁଁ ଟିକେ ଏବେ କିନ୍ତୁ ଇଚ୍ଛା ଅଛି ତୁମମାନଙ୍କ ପାଇଁ ଟିକେ ଦେବାକୁ। କିନ୍ତୁ ମୁଁ ଟେଲିଗ୍ରାମରେ ଭିଡ଼ିଓ ଠାରୁ କମ୍ ଅଧିକା ମୁଁ ସେଠି ଟିକେ ବୁଝାଉଛି, ଏକ୍ସପ୍ଲେନେସନ୍ କରୁଛି, ପିଲାମାନଙ୍କୁ ହେଲ୍ପ ମଧ୍ୟ କରୁଛି ଟେଲିଗ୍ରାମରେ। ଠିକ୍ ଅଛି, ତ ଯେଉଁମାନେ ଯଦି ବି SP education ହୁଅନ୍ତୁ କି ସାପ୍ଲନର୍ ହୁଅନ୍ତୁ, ମୁଁ ଯେଉଁ ଚ୍ୟାନେଲ୍ କହିଲି, ସେମାନେ ବି ଯଦି ଭିଡ଼ିଓ ଦେଖୁଛନ୍ତି ତ ସେମାନଙ୍କୁ thanks, because ସେମାନେ ୱିଦାଉଟ୍ ଟ୍ୟୁସନ୍, ଯେଉଁମାନଙ୍କର ବହୁତ ହୁଏତ ପୋର୍ ଫ୍ୟାମିଲି ହୁଅନ୍ତୁ କିମ୍ବା ଯାହା ବି ହେଉ, କିଛି ପ୍ରୋବ୍ଲେମ୍ ପାଇଁ ହଉ, ସେମାନେ ଟ୍ୟୁସନ୍ ହେଉନାହାନ୍ତି, ସେମାନଙ୍କୁ ବହୁତ ଆପଣ ହେଲ୍ପ କରୁଛନ୍ତି। ୱିଦାଉଟ୍ ନାଇନ୍ଥ କ୍ଲାସ୍ରେ ବି ଏବେ ବହୁତ ଟପର୍ ହେଇଛନ୍ତି ଯେଉଁମାନେ, କହିବାକୁ ଗଲେ 95% ରଖିଛନ୍ତି ଆପଣଙ୍କ ଚ୍ୟାନେଲ୍ ମାନଙ୍କରୁ। ସୋ ଆପଣମାନଙ୍କୁ thanks ବହୁତ। ତ ଆପଣମାନଙ୍କୁ ବି ବହୁତ ମୋର ମୁଁ ଗଡ଼ଙ୍କୁ ପ୍ରେ କରିବି, ଆପଣମାନେ ବି ସେମିତି ଆଗକୁ ଯାଆନ୍ତୁ ଆଉ ପିଲାମାନଙ୍କୁ ସେତିକି ହେଲ୍ପ କରନ୍ତୁ। Thank you, dear all students, and okay, ଏଇଠି ଆମେ ରହିବା। Thank you.